ମହାନ ବିପ୍ଳବୀ ଶହୀଦ ବାଘାଯତୀନଙ୍କ 104ତମ ସ୍ମୃତି ଦିବସ ଅବସରରେ ସ୍ଥାନୀୟ ବାରବାଟୀ ଗାର୍ଲସ ହାଇସ୍କୁଲଠାରେ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ଭୋଗରାଇ ବିଧାୟକ ଅନନ୍ତ କୁମାର ଦାସ, ସମାଜସେବୀ ସୁବାସିନୀ ଜେନା, ଲୋକସୂଚନା ସମ୍ପର୍କ ଅଧିକାରୀ ସୁବାସ ନିହାଲ, ସଂସ୍କୃତି ବିଭାଗର ସୁଶ୍ରୀ ମନସ୍ୱିନୀ ରାଉତ, ଶରତ ଚନ୍ଦ୍ର ଦାସ, ବାରବାଟୀ ଗାର୍ଲସ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସ୍ନିଗ୍ଧା ପଣ୍ଡା, ସ୍ମୃତି କମିଟିର କାର୍ଯ୍ୟକାରୀ ସଭାପତି ସୁଜିତ ଦେବ, ହରେନ ରଣା ଏବଂ ସୁଦୂର ପଶ୍ଚିମବଙ୍ଗର ରକ୍ତତୀର୍ଥ କ୍ଷେତ୍ରର ରାଜୀବ ବାନାର୍ଜୀ, ପ୍ରଭାସ ମୁଖାର୍ଜୀ ପ୍ରମୁଖ ଆସି ସ୍ମୃତି ଦିବସକୁ ସରସ ସୁନ୍ଦର କରାଇଥିଲେ।
ପାଖରେ ଉପସ୍ଥିତ ହେଇଯାଆନ୍ତୁ। ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମର ଶହୀଦ ବାଘାଯତୀନଙ୍କର 104ତମ ସ୍ମୃତି ଦିବସ ଆଜି।
ମାତରମ୍, ବନ୍ଦେ ମାତରମ୍। ବିପ୍ଳବୀ ବାଘାଯତୀନ ଅମର ରହେ, ବିପ୍ଳବୀ ବାଘାଯତୀନ ଅମର ରହେ। ରକ୍ତତୀର୍ଥ ଦଶାକରଣ ଯୁଦ୍ଧର ପଞ୍ଚ ବିପ୍ଳବୀ, ତୁମକୁ ଆମର କୋଟି ପ୍ରଣାମ।
सिंधु गुजरात मराठा द्राविड़ उत्कल बंग, विंध्य हिमाचल यमुना गंगा, उच्छल जलधि तरंग।
ପ୍ରଥମେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ବାରବାଟୀ ଗାର୍ଲସ ହାଇସ୍କୁଲରେ ଥିବା ଶହୀଦ ବାଘାଯତୀନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି, ପ୍ରଦୀପ ପ୍ରଜ୍ୱଳନ କରି ଶହୀଦ ବାଘାଯତୀନଙ୍କ ସ୍ମୃତିଚାରଣ କରିବା ସହ ତାଙ୍କର ବୀରତ୍ୱ ଏବଂ ବଳିଦାନ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ।
जलालाबाद की पहाड़ी युद्ध, यानी चट्टग्राम की मास्टर सूर्य सेन, जिन्होंने अपनी प्राणों की आहुति दी लड़ते लड़ते, और इस जलालाबाद युद्ध की मैं याद दिलाना चाहता हूँ। खास करके कवि काजी नजरुल इस्लाम को मैं प्रणाम करता हूँ, क्योंकि इन्होंने अपनी कलम से लिख गए इस बलंग नदी की जो युद्ध हुआ था, इसको दूसरी हल्दी घाटी के नाम दिया था और बंगाल
अमर रहे, अमर रहे।
बाघाजतीन अमर रहे।
अमर रहे, अमर रहे।